ରାଜ୍ୟରେ ଅସହ୍ୟ ହେଉଛି ତାତି। ଗତକାଲି ଅଧା ଓଡ଼ିଶା 40 ଡିଗ୍ରୀରୁ ଅଧିକ ରହିଥିଲା ପାରଦ ଯେଉଁଠି ଏବଂ 40 ଡିଗ୍ରୀ ଉପରେ ଗତକାଲି 14 ସହରର ପାରଦ ଥିବାବେଳେ 2 ସହର 43 ଡିଗ୍ରୀ ମଧ୍ୟ ପାର କରିଥିଲା। 43.3 ଡିଗ୍ରୀ ତାପମାତ୍ରା ରେକର୍ଡ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। 43 ଡିଗ୍ରୀ ସହିତ ଟିଟଲାଗଡ଼ ଦ୍ୱିତୀୟ ସ୍ଥାନରେ ରହିଥିଲା। ସେହିପରି ସୋନପୁରରେ 42.3, ସମ୍ବଲପୁର ଏବଂ ଭବାନୀପାଟଣାରେ 42, ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ରାଉରକେଲାରେ ତାପମାତ୍ରା 41.5 ରହିଥିଲା। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ତ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ପାଣିପାଗ ବିଭାଗ ତରଫରୁ କ'ଣ କେମିତି ଆକଳନ କରାଯାଉଛି ବା କେଉଁ କେଉଁ ଅଞ୍ଚଳକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଅଧିକରୁ ଅଧିକ ଜାରି କରାଯାଇଛି, ସେ ବାବଦରେ ଆମେ ବିସ୍ତୃତ ଯଦି ଆଲୋଚନା କରିବା। ଚାରୋଟି ମ୍ୟାପ୍ ପିକ୍ଚର୍ସ ଯାହା ପାଣିପାଗ ବିଭାଗ ଜାରି କରିଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି, ଚାରୋଟି ପିକ୍ଚର୍ସ ଉପରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା, ଜାଣିବା ଯେ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ତାତି ଅଧିକ ଅନୁଭୂତ ହୋଇପାରେ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ ଯେ ଆଜି ସକାଳ 8:30ରୁ ଦେଖିବା ତାହେଲେ 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ, କାଲି 8:30 ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ଇଏ ସୂଚନା ଦିଆଯାଉଛି, ଯାହା ୟେଲୋ ୱାର୍ଣ୍ଣିଂ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଦିଆଯାଇଛି ସେଠି ଉଲ୍ଲେଖ ମଧ୍ୟ ରହିଛି ତଳେ ଯେ ହଟ୍ ଆଣ୍ଡ ହ୍ୟୁମିଡିଟି ଡେ, ଅର୍ଥାତ୍ କେଉଁଝର କଥା କହିବା, ମୟୂରଭଞ୍ଜ, କେଉଁଝର ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ିର ସଂକେତ ଅଛି ଏବଂ ୱିଣ୍ଡ ସ୍ପିଡର ସଂକେତ ଅଛି, ଅର୍ଥାତ୍ କେଉଁଝର ଘଡ଼ଘଡ଼ିରେ ବର୍ଷାର ମାତ୍ରା ରହିପାରେ, ସାମାନ୍ୟ ଘଡ଼ଘଡ଼ି ବର୍ଷା ଏବଂ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ରହିପାରେ। କିନ୍ତୁ ବାଲେଶ୍ୱର ଏବଂ ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ପ୍ରାୟତଃ ପୂର୍ବ ଓଡ଼ିଶା ଯେତିକି ରହିଲା, ନୟାଗଡ଼ କଥା କହିବା କିମ୍ବା ଗଞ୍ଜାମ, ଗଜପତି ମଧ୍ୟ, ଏସବୁ ଜିଲ୍ଲାଗୁଡ଼ିକ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏଠି ଯଦି ଦେଖିବା ତାହେଲେ ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ରହିବ, ଅର୍ଥାତ୍ ଅଧିକରୁ ଅଧିକ ତାତି ଅନୁଭୂତ ହେବ, ତା ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ସେପଟେ ଦକ୍ଷିଣରୁ ଯଦି ଦେଖିବା ତାହେଲେ କୋରାପୁଟ ଏବଂ ରାୟଗଡ଼ା, କନ୍ଧମାଳ ଏ ତିନିଟା ଜିଲ୍ଲା, ତା ସହିତ ଗଞ୍ଜାମ, ଗଜପତି ମଧ୍ୟ କିଛି କାଂଶରେ ଅଛି। ଏସବୁ ଜିଲ୍ଲାରେ ଯଦି ଦେଖିବା ଘଡ଼ଘଡ଼ିର ସିମ୍ବଲ ୱିଥ୍ ୱିଣ୍ଡ ସ୍ପିଡର ସିମ୍ବଲ, ଅର୍ଥାତ୍ ପବନର ବେଗ ଅଧିକ ରହିବ, 30-40 କିଲୋମିଟର ବେଗରେ ପବନ ବହିବ। ତା ସହିତ ଯଦି ଦେଖିବା ତାହେଲେ ବର୍ଷା ଘଡ଼ଘଡ଼ି ମଧ୍ୟ ହୋଇପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ସେହିପରି ଭାବରେ ଯଦି ଦେଖିବା ଆଇସୋଲେଟେଡ୍ ୱାର୍ମ ନାଇଟ୍, ଅର୍ଥାତ୍ ରାତିରେ ବି ପ୍ରବଳ ମାତ୍ରାରେ ତାପମାତ୍ରା ରହିବ ବା ଅଧିକରୁ ଅଧିକ ଗୁଳୁଗୁଳି ଅନୁଭୂତ ହେବ, ଯାହା ଏ ଦୁଇଟି ଜିଲ୍ଲା ପାଇଁ, ବଲାଙ୍ଗୀର ଏବଂ ସମ୍ବଲପୁର ପାଇଁ ଗୋଟେ ଆମେ କହିପାରିବା ଯେ ସିମ୍ବଲ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଇଏ ହେଉଛି ଡେ 2ର ସିମ୍ବଲ ଯାହା ରହିଛି 20 ତାରିଖରୁ 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ସେମିତି ଆମେ ଯଦି ଦେଖିବା ପରବର୍ତ୍ତୀ ପିକ୍ଚର୍ସ ଯାହା ପାଣିପାଗ ବିଭାଗ ଜାରି କରିଛି, ଏ ପିକ୍ଚର୍ସରେ ବି ଟିକେ ପରିବର୍ତ୍ତନ ହୋଇଥିବା ଆମେ ଦେଖିବା ପାଇଁ ପାଉଛେ ଏବଂ ତାକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଆକଳନ କରିବା, ଓକେ, ତ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଜାରି କରାଯାଇଛି ସମ୍ପୂର୍ଣ୍ଣ ଭାବରେ ଚାରୋଟି ଦିନ ପାଇଁ ସୂଚନା ଜାରି କରାଯାଇଛି ଏବଂ ଚାରୋଟି ଦିନ ଯଦି ଦେଖିବା ତାହେଲେ 20, 21, 22, 23 ଏବଂ 24 ପର୍ଯ୍ୟନ୍ତ ମୋଟ ଉପରେ ଦେଖିବା ଇଏ ଆକଳନ ଜାରି କରିଛି ପାଣିପାଗ ବିଭାଗ। ତାତି ଅଧିକରୁ ଅଧିକ ରହିପାରେ। ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲା ଯେମିତିକି ମାଲକାନଗିରି, କୋରାପୁଟ ଏବଂ ଗଞ୍ଜାମ, ଗଜପତି ମଧ୍ୟ, ଏସବୁ ଜିଲ୍ଲାଗୁଡ଼ିକରେ ଯଦି ଦେଖିବା ତାହେଲେ ସାମାନ୍ୟ ବର୍ଷାର ପ୍ରଭାବ ରହିପାରେ। ପ୍ରାୟତଃ ଅପରାହ୍ନ ସମୟରେ ଆପଣମାନେ ଦେଖିଥିବେ ଖରାଦିନେ ଝଡ଼ ବର୍ଷାର ପ୍ରଭାବ ଅଧିକ ରୁହେ, ଅଚାନକ ବର୍ଷାର ମାତ୍ରା ବଢ଼େ। କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକ ରହିଲା ଯେମିତିକି ପଶ୍ଚିମ ଓଡ଼ିଶାର ପ୍ରାୟତଃ ଅଧିକାଂଶ ଜିଲ୍ଲା ଏବଂ ପୂର୍ବ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଏସବୁ ଜିଲ୍ଲାଗୁଡ଼ିକରେ ତାତି ଅଧିକ ରହିବ। କାଲି 40 ଡିଗ୍ରୀ ଉପରେ ତ ଅନେକ ଜିଲ୍ଲା ଥିଲା ବା ସହର ଥିଲା ଏବଂ ସୋନପୁର 42 ଉପରେ ଥିଲା, ଭବାନୀପାଟଣା 42 ଉପରେ ଥିଲା। ଆଜି ଦେଖିବାର କଥା ଯେ ପାଣିପାଗ ବିଭାଗ ସଦ୍ୟତମ ସୂଚନା କ'ଣ ଜାରି କରୁଛି ବା ଆଜି କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଟେମ୍ପରେଚର କେତେ ରହୁଛି। କିନ୍ତୁ 40 ଉପରେ ପ୍ରାୟତଃ ଏବେ ତାତି ରହୁଛି ଏବଂ ସେଇଥିପାଇଁ ବୋଧହୁଏ ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସୁରକ୍ଷାକୁ ଦୃଷ୍ଟିରେ ରଖି।